ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଆୟୁଷ୍ମାନ ଫାଉଣ୍ଡେସନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ପୀତାମ୍ବର ବେହେରା କିଛିଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଦ୍ରକ ମେଡିକାଲ ପରେ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ଶନିବାର ରାତିରେ ମୃତ୍ୟୁବରଣ କଲେ। ରୋଜଗାରକ୍ଷମ ସ୍ୱାମୀଟି ଚାଲିଗଲା ପରେ ତିନି ଝିଅ ଓ ଗୋଟିଏ ପୁଅର ଭରଣପୋଷଣ ସାଙ୍ଗକୁ ଧାର କରଜ କରି ସ୍ୱାମୀଙ୍କୁ ଭଲ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଋଣ ପରିଶୋଧ କରିବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବିଧବା ପତ୍ନୀ ସଂଯୁକ୍ତା।
ମୁଁ ପ୍ରଦୀପ କୁମାର ଦାସ, ଆୟୁଷ୍ମାନ ଫାଉଣ୍ଡେସନର ଉପସଭାପତି, ଖଇରା ବ୍ଲକରୁ। ମୁଁ ପ୍ରଥମତଃ ଧନ୍ୟବାଦ ଜଣାଇବି ଏସ୍ ଟିଭି ଆଉ ଉତ୍କଳ ନ୍ୟୁଜ୍କୁ। ସେ ଆମକୁ ଏଇ ଖବରଟି ଜଣାଇଥିଲେ। ଆଉ ଆମେ ବନ୍ତ ବ୍ଲକ ଗଣିଜାଙ୍ଗ ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମରେ ମୁରଲୀ ବେହେରାଙ୍କ ପୁତ୍ର ତାଙ୍କର ଦଶାକ୍ରିୟା କାର୍ଯ୍ୟକ୍ରମରେ ଆଜି ଆମେ କିଛି ଗ୍ରୋସରୀ ଏବଂ ଆର୍ଥିକ ସହାୟତା କଲୁ।
ଗଣମାଧ୍ୟମରୁ ଏ ଖବର ପାଇବା ପରେ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ନୂଆଦିଲ୍ଲୀର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଓଡ଼ିଶା ଶାଖାର ସମ୍ପାଦକ ଗୀତିରଞ୍ଜନ ବେହେରା, ଖଇରା ଶାଖାର ଉପସଭାପତି ପ୍ରଦୀପ ଦାସ, ସଦସ୍ୟ ସୁଜୟ, ଲକ୍ଷ୍ମୀଧର, ନିରଞ୍ଜନ, ପଦ୍ମଲୋଚନ, ସରୋଜ, ଭୂପତି, ସନ୍ତୋଷ, ଗଣେଶ, ପ୍ରଶାନ୍ତ ପ୍ରମୁଖ ଆର୍ଥିକ ସହାୟତା ଏବଂ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।